ଖୋଲିଲା ମୋଦିଙ୍କ ତୃତୀୟ ନୟନ, ଏଥର ପୁରା ବିଶ୍ୱ ହେବ ଧ୍ୱଂସ। ଯୁଗଳବନ୍ଦୀ କରିବେ କମାଲ, ସତ ହେଲା ମାଳିକା ବଚନ। ଯୋଗୀ ବେଶ ହୋଇ ମହିମା ଗୋସାଇଁ ବିଜୟ କରିଲେ ମର୍ତ୍ତ୍ୟକୁ। ଜାଣି ନପାରୁଛ ଜଗତରେ କେହି, ବେନି ନେତ୍ରେ ଦେଖୁ ଦେଖୁ। ଜାଲ ବେଢ଼ିଛି ନୟନ ଯେହ୍ନେ, ପାରା ଛଡ଼ା ଦର୍ପଣ। ରବିଚନ୍ଦ୍ର ଦୁହେଁ ମର୍ତ୍ତ୍ୟକୁ ଆସିବେ, ରାତ୍ର ହୋଇଯିବ ମହି। 7 ଦିନ ଯାଏ ଅନ୍ଧକାର ହେବ, ପଥ ନ ଦିଶିବ କହିଁ। ଯୋଡ଼ାଯୋଡ଼ି ପଦ ନାହିଁ, ଶ୍ରୀମୁଖ ବଚନ ଏହି। ଦର୍ଶକ ବନ୍ଧୁ, ଏହା ହେଉଛି ଭୀମ ଭୋଇଙ୍କ ରଚିତ ମାଳିକା ଚଉତିଶା, ଯେଉଁଥିରେ ସ୍ପଷ୍ଟ ଭାବରେ ଯୋଗୀ ଏବଂ ମୋଦିଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେବେ ଆଗାମୀ ଦିନରେ ଯୋଗୀ ଏବଂ ମୋଦିଙ୍କର ଯୁଗଳବନ୍ଦୀ ଦେଶକୁ କିଭଳି ଭାବରେ ଶାସନ କରିବେ, ମାଳିକାରେ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏବର୍ଷ ଦୀପାବଳିରେ ଏଭଳି କିଛି ଘଟଣା ଘଟିବ, ଯାହା ସମଗ୍ର ବିଶ୍ୱକୁ ଚକିତ କରିଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ଏବଂ ଯୋଗୀ ଆଦିତ୍ୟନାଥ ଏମାନଙ୍କ ସମ୍ପର୍କ ସମ୍ପର୍କରେ ଆମେ ସମସ୍ତେ ଭଲ ଭାବରେ ଅବଗତ। ଭୀମ ଭୋଇଙ୍କ ଲିଖିତ ଉପରୋକ୍ତ ପଦ୍ୟ ଅନୁସାରେ, ଯୋଗୀ ବେଶ ହୋଇ ମହିମା ଗୋସାଇଁ ଜୟ କରିଲେ ମର୍ତ୍ତ୍ୟକୁ, ଜାଣି ନପାରୁଛ ଜଗତରେ କେହି, ବେନି ନେତ୍ରେ ଦେଖୁ ଦେଖୁ। ଅର୍ଥାତ୍ ଆମେ ସମସ୍ତେ ଏମାନଙ୍କୁ ଦେଖୁଛୁ, କିନ୍ତୁ ବାସ୍ତବିକ ଭାବରେ ଏମାନଙ୍କ ସମ୍ପର୍କ ସମ୍ପର୍କରେ ଆମେମାନେ ଏତେ ମାତ୍ରାରେ ଅବଗତ ନୁହନ୍ତି। ଏମାନଙ୍କ ବିଷୟରେ ମାଳିକାରେ ଅନେକ କିଛି ଉଲ୍ଲେଖ କରାଯାଇଛି, କିନ୍ତୁ ଏ ସବୁ କିଛି ସାମ୍ନାକୁ ଆସିପାରି ନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ମୋଦି ପୁରାପୁରି ପ୍ଲାନିଂ କରିସାରିଛନ୍ତି କି ବ୍ରିଟେନରୁ କୋହିନୂର ହୀରାକୁ ଫେରାଇ ଆଣିବେ। ମୋଦି ସରକାରଙ୍କର ଏହା ପ୍ରଥମ ପ୍ରାଥମିକତା ରହିଛି। ଇଂରେଜ ସରକାର କୋହିନୂର ଏବଂ ଭାରତରୁ ଲୁଟିଥିବା ଖଜଣାକୁ ନେଇ ଦୁଇ ଦେଶ ମଧ୍ୟରେ କୂଟନୈତିକ, ବ୍ୟାପାରିକ ଘଟଣାମାନ ଉତ୍ତେଜନା ସୃଷ୍ଟି କରିଛି। ତେବେ ଏକଥା ମଧ୍ୟ 6 ବର୍ଷ ତଳର ମାଳିକାରେ ବର୍ଣ୍ଣନା କରାଯାଇଛି। ଯେଉଁ ସବୁ ମୂଲ୍ୟବାନ ଧନ ସମ୍ପତ୍ତି ସାମଗ୍ରୀ ଆମ ଭାରତରୁ ଅଲଗା ଦେଶକୁ ସବୁ ଯାଇଛି, ଦିନେ ଏଭଳି ସମୟ ଆସିବ, ଏଭଳି ଜଣେ ରାଜା ଶାସନ କରୁଥିବେ, ସେହି ସମୟରେ ଏ ସମସ୍ତ ଜିନିଷ ଭାରତକୁ ପୁନର୍ବାର ଫେରିଆସିବ, ଯାହାକି ଦୀପାବଳି ପୂର୍ବରୁ ହିଁ ଏହି ଘଟଣା ଘଟିବ। ଆଜ୍ଞା ହଁ, ଅର୍ଥାତ୍ କୋହିନୂର ହୀରା, ଏହା ସମ୍ପର୍କରେ ମାଳିକାରେ ପରିଷ୍କାର ଭାବରେ ଉଲ୍ଲେଖ କରାଯାଇଛି। ରତ୍ନ ସିଂହାସନ ଏବଂ ଚୁମ୍ବକ ଏସବୁ କିଛି ଭାରତକୁ ଯେପରି ଫେରିଆସିବ, ଏସବୁ କିଛି ଦିନେ ନା ଦିନେ ସୁନିଶ୍ଚିତ ଫେରିଆସିବ। ଦର୍ଶକ ବନ୍ଧୁ, ଏହା କୌଣସି ଛୋଟ କଥା ନୁହଁ। ମାଳିକାର ଏହି କଥା 100% ପ୍ରମାଣିତ ମଧ୍ୟ ହେବାକୁ ଯାଉଛି ଆଗାମୀ ଦିନରେ। ଯୋଗୀ ଏବଂ ମୋଦି ଏହି ଦୁଇଙ୍କ ଉପରେ ସମଗ୍ର ବିଶ୍ୱର ବର୍ତ୍ତମାନ ଆଖି ରହିଛି। ନରେନ୍ଦ୍ର ମୋଦି ଯିଏକି ଅନାହତ ଏବଂ ଆଜ୍ଞା ଚକ୍ରକୁ ଜାଗ୍ରତ କରିସାରିଛନ୍ତି ଏବଂ ଯୋଗୀ ଆଦିତ୍ୟନାଥଙ୍କର କଠୋର ଏବଂ ଦୃଢ଼ ଶାସନ ସମ୍ପର୍କରେ ଆପଣମାନେ ତ ବହୁତ ଭଲ ଭାବରେ ଅବଗତ ଥିବେ। ଏହି ଦୁଇ ଜଣ ହେଉଛନ୍ତି ମହାନ ଅବତାରୀ ପୁରୁଷ, ଯିଏକି କଳିର ଅନ୍ତିମ ସମୟରେ ବା ଏ ଯୁଗର ଅନ୍ତିମ ପର୍ଯ୍ୟାୟରେ ଜନ୍ମ ଲାଭ କରିଛନ୍ତି ଏବଂ ଏହି ଦୁଇ ଜଣ ଏଭଳି କିଛି କାର୍ଯ୍ୟ କରୁଛନ୍ତି, ଯାହା ସମଗ୍ର ବିଶ୍ୱ ତଥା ଦେଶବାସୀଙ୍କୁ ଚକିତ କରୁଛି। ଆମେ ସମସ୍ତେ ଏସବୁ ଘଟଣାକୁ ଏକ ରାଜନୈତିକ ଦୃଷ୍ଟିକୋଣରୁ ଦେଖୁଛନ୍ତି, କିନ୍ତୁ ବାସ୍ତବିକ ଭାବରେ ଏମାନଙ୍କର ଦୃଢ଼ ନିଷ୍ପତ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କଳିଯୁଗର ଅନ୍ତ ସମୟରେ ଏଭଳି କିଛି କାରନାମା କରିକି ଦେଖାଇବ, ଯାହା ସମଗ୍ର ବିଶ୍ୱକୁ ଚକିତ କରିଦେବ। ତେବେ ଏକଥା ମଧ୍ୟ ସତ୍ୟ ଯେ ମୋଦି ଏବଂ ଯୋଗୀଙ୍କ ଭଳି କୌଣସି ମଧ୍ୟ ସାଧୁ ସନ୍ନ୍ୟାସୀ କୌଣସି ଦେଶର ଶାସନ ଭାରକୁ ନିଜ ହାତକୁ ନେଇନାହାନ୍ତି, କିନ୍ତୁ ଆମ ଭାରତ ବର୍ଷର ଶାସନ ଭାରର ଦାୟିତ୍ୱ ଜଣେ ଯୋଗୀ ଏବଂ ସନ୍ନ୍ୟାସୀଙ୍କ ହାତରେ ରହିଛି। ଏହିଠାରେ ଭୀମ ଭୋଇଙ୍କ ଲିଖିତ ଆଉ ଏକ ପଦ୍ୟ ମୁଁ ବର୍ଣ୍ଣନା ମଧ୍ୟ କରିବାକୁ ଯାଉଛି। ତାହା ହେଲା, ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜୟ କରିଲେ, ଜଗିଥାଅ ବୋଲି ଭକ୍ତମାନଙ୍କୁ ମହାମୃତ୍ୟୁ ଧର୍ମ ଦେଲେ, ଜଗିଥାଅ ବୋଲି ଭକ୍ତମାନଙ୍କୁ ମହାନିତ୍ୟ ଧର୍ମ ଦେଲେ। ଏସବୁ ପଦ ଭିତରେ ହିଁ ଅନେକ ଗୁଡ଼ିଏ ଗମ୍ଭୀର ରହସ୍ୟମାନ ଲୁଚିକି ରହିଛି। ଏସବୁ ପଦ ମାଳିକାରେ ବର୍ଣ୍ଣିତ ରହିଛି। ଯୋଗୀ ଏବଂ ମୋଦିଙ୍କୁ ଆପଣ କୌଣସି ସାଧାରଣ ଲୋକ ବୋଲି ଭାବନ୍ତୁ ନାହିଁ, କିମ୍ବା ଦ୍ରୌପଦୀ ମୁର୍ମୁ, ଯିଏକି ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଜଣେ ସାଧାରଣ ବ୍ୟକ୍ତି ବା ନାରୀ ବୋଲି ଭାବନ୍ତୁ ନାହିଁ। ଏମାନଙ୍କର କର୍ମ, ଜ୍ଞାନ, ବୁଦ୍ଧି, ବିଚାରଧାରାକୁ କୌଣସି ସାଧାରଣ ଲୋକ କେବେ ବି ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ ଏବଂ କରି ମଧ୍ୟ ପାରିବେ ନାହିଁ। କାରଣ ସାଧାରଣ ଲୋକ ଏସବୁ କଥାକୁ ବୁଝିବା ଏତେଟା ସହଜ ଆଦୌ ନୁହଁ। କାରଣ ରାଜନୀତି ପାଠ ବହୁତ ହି ଜଟିଳ ଅଟେ। ଆଉ ଆଜିର ଏହି କ୍ଷେତ୍ରରେ, ଆଜିର ଦିନରେ ଏହି ରାଜନୀତି ଉପରୁ ସମସ୍ତଙ୍କର ବିଶ୍ୱାସ ହଟିଯାଇଛି। ଯେଉଁଠି ଲୋକମାନଙ୍କର ବିଶ୍ୱାସର ଅନ୍ତ ହେବ, ସେଇଠି ଭଗବାନଙ୍କର ଲୀଳା ଆରମ୍ଭ ହେବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଶତ୍ରୁତା ସମ୍ପର୍କରେ ଆପଣମାନେ ବହୁତ ଭଲ ଭାବରେ ଅବଗତ ଅଛନ୍ତି। କିନ୍ତୁ ଦେଖନ୍ତୁ, ଆଜି ପାକିସ୍ତାନ ମଧ୍ୟ ମୋଦିଙ୍କ ମାୟାରେ ପୁରାପୁରି ବାୟା ଏବଂ ପାକିସ୍ତାନ ବର୍ତ୍ତମାନ ପୁରାପୁରି ତଳି ତିଳାନ୍ତ ତଥା ବର୍ବାଦ ହୋଇଯାଇଛି। ଏହାପରେ ଭାରତର ଶତ୍ରୁ ହେଉଛି ଚୀନ। ଆଉ ମୋଦିଙ୍କୁ ଡରି ଚୀନ ବର୍ତ୍ତମାନ କେଉଁ ଗାତ ଭିତରେ ଯାଇ ଲୁଚିକି ରହିଛି। ନିଶ୍ଚିତ ଭାବରେ ଏହି ଦୁଇ ଜଣ ହେଉଛନ୍ତି ଭାରତର ଅନ୍ତିମ ରାଜା ଏବଂ ଏହି ଦୁଇ ଜଣ ହେଉଛନ୍ତି ସାଧୁ ତଥା ସନ୍ନ୍ୟାସୀ। ସେହି ଦୁଇ ସାଧୁ ହିଁ ବର୍ତ୍ତମାନ ଭାରତ ବର୍ଷକୁ ଶାସନ କରୁଛନ୍ତି ଏବଂ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛନ୍ତି। ଆଗକୁ ଏମାନେ କ'ଣ ସବୁ କରୁଛନ୍ତି, ତାହା ଖାଲି ଦେଖିବାକୁ ଅପେକ୍ଷା ରହିଲା। ତେବେ ଆପଣମାନେ ଏ ସମ୍ପର୍କରେ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଦର୍ଶକ ବନ୍ଧୁ, 2024 ମସିହାରୁ ଏଭଳି କିଛି ଭୟଙ୍କର ଘଟଣାମାନ ଘଟିବାକୁ ଯାଉଛି, ଯାହା ସମ୍ପର୍କରେ ଆପଣମାନେ କେବେ ମଧ୍ୟ ଭାବି ବି ନଥିବେ। ଆଉ ତାହା ହେଉଛି 7 ଦିନ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗିନୀ ଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେଇଯିବ ହତଶିରି। କୃଷି ହେବ ଗୋରୁ ଚରାଲ ବଉଳ, ଚାଷୀ ମୁଣ୍ଡ କୋଡ଼ିବେ, ଧାନ ଯେ ଚାଉଳ ପୋଷେ ନ ମିଳିବ, ଅନାହାରେ ସବୁ ମରୁଥିବେ। ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ। ପ୍ରବଳ ବର୍ଷିବ ଜାଣଲ ବଉଳ, ମୂଷଳ ଧାରା ସମାନ, ଅଣଚାଷ ମୂର୍ତ୍ତି ପବନ ବହିବ, ଏ ନୁହେଁ ମିଥ୍ୟା ବଚନ। ହିମାଳୟ ଗିରି ପଟେଲ ବଉଳ, ଦୋହରି ଯିବ କଲିଜା, କଳା ପାହାଡ଼ ଯେ ଦେଶରେ ବୁଲିବ, ବଜାଇ ବିବିଧ ବାଜା। ସର୍ପମାନେ ଫଣା ଟେକିଲ ବଉଳ, ଦାଣ୍ଡେ କରିବେ ଖେଳ, ଋଷି ମୁନି ବାକ୍ୟ ଅନ୍ୟଥା ନ ହୋଇବ, ଆସୁଅଛି ସେହି ବେଳ। ଏହି ସବୁ ଘଟଣା ଆଗାମୀ ଦିନମାନଙ୍କରେ ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣମାନଙ୍କୁ ଡରାଇବାକୁ ଚାହୁଁନାହୁଁ। ଆମେ ଆପଣମାନଙ୍କୁ ବାସ୍ ସତର୍କ କରାଇ ଦେବାକୁ ଚାହୁଁଛୁ, କାରଣ ଆଗାମୀ ଦିନରେ ଏହି ସବୁ ଘଟଣା ଘଟିବାକୁ ଯାଉଛି, ଯାହା ମାଳିକାରେ ଉଲ୍ଲେଖ ରହିଛି। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମାଳିକାରେ ଲେଖାଯାଇଥିବା ଗୋଟିଏ ଗୋଟିଏ କଥା ସତ୍ୟରେ ପରିଣତ ହେଉଛି। ଆଜିର ଦିନରେ ଯେଉଁ ସବୁ ଘଟଣା ଘଟୁଛି, ଧାର୍ମିକ ଗଣ୍ଡଗୋଳ କୁହନ୍ତୁ, ମତବାଦ କୁହନ୍ତୁ, ଆତ୍ମହତ୍ୟାର ବୃଦ୍ଧି କୁହନ୍ତୁ, ଏସବୁ କିଛି ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏସବୁ କିଛିକୁ ଦୃଷ୍ଟିରେ ରଖି ଏବେଠାରୁ ଆମେ ସତର୍କ ରହିବା ଉଚିତ। ଏହା ସହିତ ସଚେତନ ରହିବାର ଆବଶ୍ୟକତା ରହିଛି। ହରିନାମ ଜପ କରନ୍ତୁ, ଭଗବାନଙ୍କର ଶରଣାଗତ ହୁଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।